ରୁକୁ ମୋର୍ ଗର୍ବ ଗୌରବ ଏ, କାରଣ ଯେତେବେଲେ ପଶ୍ଚିମ ଓଡ଼ିଶାରେ ଆମେ ଆଲବମ୍ ଷ୍ଟାର୍ଟ କରିଥିଲୁ, ସେ ସମୟରେ ସେ ମୋର୍ ସାଙ୍ଗେ ଏନ୍ତା ଜଡ଼ିତ ଥିଲେ ଯେ ଯେନ୍ଟାକି ଆଜି ପହଚାନ ଦଉଛେ। ସେ ସମୟରେ ମୁଇଁ ରୁକୁର୍ ଲାଗି କାମ କରୁଥିଲି ଆଉ ମୋର୍ କଥା ଅନୁସାରେ ରୁକୁ ଭାଇ କାମ କରୁଥିଲେ। ହେଲେ ଏବେ ଇହାଦେ ରୁକୁ ଭାଇ ଯେନ୍ କାମ ମାନେ କରୁଛନ୍, ସେଥିର୍ଲାଗି ମୁଇଁ ବି ପରିଚୟ ପାଉଛେଁ ଆର୍ ମୁଇଁ ବି ନାଁ ପାଉଛେଁ, କାରଣ ସେଟା ମୋର୍ ଏକା ଗର୍ବ ଗୌରବ। ଆର୍ ରୁକୁ ଲାଗି ମୁଁ ବହୁତ ଗର୍ବ କର୍ସି। ଆର୍ ସବୁ ଜାଗାରେ ମୁଇଁ ଶୁନ୍ସି, ଯେକୌଣସି ସ୍ଥାନକୁ ବି ଯାଏସି, ଯେ ରୁକୁ ଭାଇ ଏନିକେ ଅର୍କେଷ୍ଟ୍ରା ଆସିଥିଲେ, ଆପଣଙ୍କୁ ଗଡ଼ଫାଦର କହୁଥିଲେ, ଆପଣଙ୍କ ନାଁ କହୁଥିଲେ ବୋଇଲେ ମୁଇଁ ସେନେ କେତେ କେତେ ଖୁସି ହେସି। ଆଉ ମୁଇଁ ଆଗ୍କେ ବି କହୁଛେଁ ଯେ ରୁକୁ ଭାଇର୍ ଯେନ୍ ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ହଉଛେ, ସବୁ ଲୋକମାନେ ବି ଜାଣୁଛନ୍, ଶୁଣୁଛନ୍ ଯେ କେନ୍ତା କରୁଛନ୍ ଆର୍ କେନ୍ତା ଲାଗୁଛେ ବୋଲିକରି। ଆରୁ ସେନ୍ତା ଲୋକ୍ ଏକା ଆମର୍ ପଶ୍ଚିମ ଓଡ଼ିଶା କି କାଣା ପୂର୍ବ ଓଡ଼ିଶାକେ ବି ଦରକାର। ଆଉ ଏନ୍ତା ମାନେ କଳାକାରକେ ଲୋକମାନେ ଆଉ ଉତ୍ସାହ କରବାର୍ କଥା, ଆଉ ସୁଯୋଗ ଦେବାର୍ କଥା, ଆଉ ତାମାନେ ଉଦ୍ୟୋଗୀ କରବାର୍ କଥା ଯେ ରୁକୁର ଭାଇ ତାକର୍ କାମ କାର୍ଯ୍ୟକଳାପ ଏନ୍ତା କଣ୍ଟିନ୍ୟୁଟି ଚାଲିଥାଉ ଆଉ ଲୋକଙ୍କୁ ଉତ୍ସାହ ଦଉଥାଉ। ଇଥି ଆମେ ଖୁସି। ବି ଲୋକ ଗାଉଥିଲେ ଆମର୍ ରୁକୁ ଭାଇର୍ ସାଙ୍ଗେ। ସେ ମୁଇଁ ଯେତେବେଲେ ଗଉଥିଲି, ଫୋକ୍ରେ ଏତେ ଟ୍ୟାଲେଣ୍ଟେଡ଼ ଥିଲେ ଯେ ଏବେ ବି ଅଛନ୍ ସେ ଟ୍ୟାଲେଣ୍ଟେଡ଼। କିନ୍ତୁ ସେତେବେଲେ ଯେତେ ଆରମ୍ଭ କରୁଥିଲା ବେଲେ ବି ଫଟ୍ ଫଟ୍ ଧରୁଥିଲେ। ଆଉ ସେ ଗାଇ ତ ଦଉଥିଲେ ଭଲ୍ କଥା, ନାଚି ବି ଦଉଥିଲେ, ବହୁତ ଖୁସି ଲାଗୁଥିଲା। ମାନେ କଳାଟା ସେ ଜନମ ଦିନୁ ସେ ଧରିଛନ୍ ବୋଲି କୁହାଯାଇପାରେ, କାରଣ ସେ ଏତେ ଉଦ୍ୟୋଗୀ ଥିଲେ। ସେ ସମୟରେ କାଣା ଖାଇଲୁ, କାଣା ପିଇଲୁ, କେନ୍ଟା ଶୁଇଲୁ, ଇଟା ଦେଖାଯାଉଥାଏ। ଖାଲି ଗୋଟେ କଥା ଦେଖାଯାଉଥିଲା ଯେ ଆଜି କାଣା ସୁଟିଂ ହେବା, କେନ୍ ଗୀତ ସୁଟିଂ ହେବା, କେନ୍ଟା ସ୍ପଟ୍, କେନ୍ ଠାନ୍କେ ଯିମା, କାଣା କର୍ମା। ଇଥିରେ ସେ ଇଣ୍ଟରେଷ୍ଟିଂ ବହୁତ ଥିଲେ ଆଉ ସବୁ କାର୍ଯ୍ୟରେ ସେ ଲିଡ଼ିଂ ମଧ୍ୟ କରୁଥିଲେ। ହେଥିର୍ଲାଗି ମୁଇଁ ତାଙ୍କର୍ ଉପରେ ବହୁତ ଖୁସ୍। ଆର୍ ସେ ଆଜି ସେ ଯେନ୍ ପରିଶ୍ରମ କରିଥିଲେ, ଆଜି ସେ ଫଳ ସମସ୍ତଙ୍କୁ ଦେଖେଇ ବି ଦଉଛନ୍। ଆର୍ ହେଟା ଦେଖିକରି ଆମେ ବହୁତ ଖୁସ୍। ରୁକୁ ସୁନା ଷ୍ଟାର୍ଟିଂରେ ଆସିଲେ ଆର୍ ମୋତେ କହିଲେ ଯେ ମୁଇଁ ଆଲବମ୍ରେ ନାଚବାର୍ ଲାଗି ବହୁତ ଇଣ୍ଟରେଷ୍ଟିଂ ଅଛନ୍ ବୋଲିକରି, ଆଉ ମୁଇଁ ହଁ ବି କଲି। ତାପରେ ସେ ଯେତେବେଲେ ମିଶିଲେ ଆଲବମ୍ରେ ଗୀତ କରବାର୍ ଲାଗି, ରିକ୍ସାବାଲା ଗୀତ ଆଉ ଟିକେ ଲାଇନ୍ ଦେ ଟିକେ ପ୍ୟାର ଦେ ରେ ସଲୱାର ସୁଟ୍ ବାଲି, ଇ ଗୀତରେ ସେ ଇଣ୍ଟରେଷ୍ଟ ନେଇକରି କଥାବାର୍ତ୍ତା ହେଲେ ମୋର୍ ସାଙ୍ଗେ। ଆର୍ ତାପରେ ମୁଇଁ ସେ ଇଣ୍ଟରେଷ୍ଟ ରଖ୍ଲି ବି। ଆର୍ ସେ ଭିତରେ ଯେନ୍ ମୋର୍ ଇଣ୍ଟରେଷ୍ଟରେ ମୋର୍ ଗ୍ରୁପ୍ରେ ଯେତେବେଲେ ରହିଗଲେ, ସେ ଗ୍ରୁପ୍ରେ ରହେଲା ବେଲେ ଏକା ମୋତେ ରେକର୍ଡ଼ିଂ ମାନେ ଦରକାର ପଡ଼ଲା ଆର୍ ରେକର୍ଡ଼ିଂ ଗୀତ ବି ଗାଇଲେ। ଆଉ ଗୀତ ବି ଗାଉଥିଲେ ଆରୁ ସୁଟିଂ ବି କରୁଥିଲେ, ଏଜ୍ ଏ ମାନେ ଆକ୍ଟର ହିସାବେ, ଏଜ୍ ଏ ସିଙ୍ଗର ହିସାବେ ବହୁତ କାମ ହଉଥିଲା ରୁକୁ ଭାଇ ଦ୍ୱାରା, ଯେନ୍ଟାକି ଆଜି ବି ଆମେ ଛାତି ଡେରିକରି କହୁଛୁ ଯେ ରୁକୁ ଭାଇ ଆମର ବୋଲିକରି। ଏଥିର୍ଲାଗି ମୁଁ ବହୁତ ଖୁସି ଅଛି। ରୁକୁ ଭାଇ ଯେନ୍ ଥାଉନ୍, ଯେନ୍ ଷ୍ଟେଜ୍ରେ ଥାଉନ୍, ଯେନ୍ ସହରରେ ଥାଉନ୍, ଯେନ୍ ଗଲିରେ ଥାଉନ୍, ଯେନ୍ ଦେଶରେ ବି ଥାଉନ୍, ଆମର୍ ଆଶୀର୍ବାଦ ତାକର୍ ସାଥେ ସାଥେ ଅଛି ଆଉ ଆମର୍ ଖୁସି ବି ତାକର୍ ସାଥେ ସାଥେ ଅଛି। ଆମେ ସବୁବେଳେ ତାକର୍ ଲାଗି ଉତ୍ସାହୀ। ନମସ୍କାର।